ଆଜ୍ଞା, ମୋ ନାଁ ହେଉଛି ଝୁନୁ ଭୋଇ। ମୋ ସ୍ୱାମୀ 2 ବର୍ଷ ହେଲାଣି ଡେଥ୍ ହେଇସାରିଲେଣି। ଆମ ଛୋଟ ଛୋଟ ଛୁଆ ଚଳେଇ ପାରୁନି ନେଇକିରି। ଗୋଟାଏ ମୂଲ ଆଣିଲେ ବି ତାଙ୍କୁ ଅଣ୍ଟୁନାହିଁ। ସବୁବେଳେ ବି ମୂଲ ନାହିଁ। 2 ବର୍ଷ 3 ବର୍ଷ ଏମିତି ଛୁଆ ପାଠ ପଢ଼େଇ ପାରୁନାହିଁ ନା ଖୋଇ ପାରୁନାହିଁ ନା କିଛି କରିପାରୁନାହିଁ।
କେତେ ବର୍ଷ ସ୍ୱାମୀ ମରିଲେଣି?
2 ବର୍ଷ ହେଲାଣି।
2 ବର୍ଷ ମାନେ ଆପଣ ସରପଞ୍ଚ ଜଣାଇଥିଲେ?
ହଁ।
ସରପଞ୍ଚ କ'ଣ କହିଥିଲେ?
ସରପଞ୍ଚ କହିଲେ ଯେ ଆଉ ଆଗକୁ ଦେଖିବା କ'ଣ ହେବ ବୋଲି।
କ'ଣ ଦେଖିବା ସେ କହିଥିଲେ?
ସେ କହିଥିଲେ ତ ଏତିକି, ଆଉ କିଛି କହିନାହାନ୍ତି।
ଆପଣଙ୍କର ବିଜୁ ପକ୍କା ମିଳିଛି ନା ନାହିଁ?
ନା।
କିଛି ମିଳିନାହିଁ?
ନା।
କେମିତି କ'ଣ ଚଳୁଛନ୍ତି ଆପଣ?
କେବଳ ଭତ୍ତା ମିଳିଛି।
କେମିତି କ'ଣ ଚଳୁଛନ୍ତି ଆପଣ?
ସେମିତି ଗୋଟାଏ ମୂଲ ଆଣିଲେ 2 ମାସରେ 3 ମାସରେ ଗୋଟାଏ ମୂଲ ଆଣିଲେ ଛୁଆଙ୍କୁ ସେମିତି ଚଳେଇବି, ଆଉ କ'ଣ କରିବି?
ଆଚ୍ଛା, ଆସନ୍ତୁ ଗ୍ରାମବାସୀଙ୍କୁ ପଚାରେ ସେ କ'ଣ କହୁଛନ୍ତି। ଆପଣ କୁହନ୍ତୁ, ପରିଚୟ ଦିଅନ୍ତୁ ପ୍ରଥମେ।
ଆଜ୍ଞା ନମସ୍କାର, ମୋ ନାଁ ଅଶୋକ କୁମାର ଭୋଇ। ମୁଁ ଅଡ଼ଙ୍ଗ ଗ୍ରାମ, ବିରିଡ଼ି ବ୍ଲକ ଅଡ଼ଙ୍ଗ ଗ୍ରାମରୁ କହୁଛି। ଏମିତିଆ ତାଙ୍କର ଅସୁବିଧା ଦିନେ ଆମେ ଜାଣୁଛୁ ଆଖି ଆଗରେ ଆଜ୍ଞା 2 ବର୍ଷ ହେଲାଣି ଗଲେଣି, ଚଳିବା ପାଇଁ ହଇରାଣ ହେଉଛନ୍ତି। ଆଉ ମୂଲ ନାଗିଲେ ଦିନେ ଆଇଲେ ଯଦି 4 ଦିନ କାମ ନାହିଁ, ସେଇଆକୁ ଦିନେ ଖାଇ ଦୁଇ ବେଳା ଖାଇ ଗୋଟା ବେଳି ଉପାସ ରହିକି ଯାଏ ଚଳୁଛନ୍ତି। ଆଉ ଏମିତି ଆଙ୍କ ଘରର କେହି ଆଜ୍ଞା ପୁରୁଷ ନାହାନ୍ତି, ଯେହେତୁ ସମସ୍ତେ ଡେଥ୍। ଆଉ ଏମିତିକି ତାଙ୍କର ଯିଏ ଥିଲେ ମାମୁଁ, ତାଙ୍କ ଭାଇ ଥିଲେ, ସିଏ ବି ଡେଥ୍। ସିଏ ବି ଏଠି ରହୁଛନ୍ତି, ଯେହେତୁ ତାଙ୍କର ସ୍ୱାମୀ ଏଠି ରହୁଥିଲେ, ସିଏ ବି 2 ବର୍ଷ ହେଲାଣି ଡେଥ୍। ଆଜ୍ଞା, ଆମେ ଫନି ବାତ୍ୟା ବେଳଠାରୁ ଆମ ଘର ଦ୍ୱାର ସବୁ ଯାଇଥିଲା, ଆଉ ଏପର୍ଯ୍ୟନ୍ତ ଆମକୁ ତ ସେ ସରକାରୀ ସହାୟତା କିଛି ମିଳିନାହିଁ। ଯେହେତୁ ସେମିତି ଆମେ ଦୁଃଖ କଷ୍ଟରେ ଚଳୁଛୁ।
ସେ କେମିତି ଚଳୁଛନ୍ତି, କେମିତି କ'ଣ?
ଆଜ୍ଞା, ସେମିତି ମୂଲ ନାଗିକି ଚଳୁଛନ୍ତି। ଆଉ ଆମେ ତ ଦିନ ମଜୁରିଆ, ତେଣୁକରି କାମଧନ୍ଦା ସବୁବେଳେ ନାହିଁ, ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଆମର ଆଜ୍ଞା ଆଙ୍କର ଲାଇନ୍ ବି ନାହିଁ, ଯେହେତୁ ଏଠି ଘରୁ ଟିକେ ବାହାରିବାକୁ ଅସୁବିଧା। ଆମର ଏଠି ଘରୁ ବାହାରିବାକୁ ଜାଗା ବି ନାହିଁ।
ଆପଣଙ୍କ ଘରୁ କ'ଣ ରାସ୍ତା ନାହିଁ ବାହାରିବାକୁ?
ଆଜ୍ଞା, ରାସ୍ତା ନାହିଁ ଆମ ଦି ଘରଙ୍କର। ଆମେ ଏମିତି ଅସରା ହେଲେ ଯାହା ରାସ୍ତାରେ ଯାଉଛୁ, ସେ ଯେ କାଦୁଅ ବର୍ଷା ଦିନରେ ଯାଇ ହେଉନାହିଁ। ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ
ଆପଣ ଏ ଭିତରେ ସରପଞ୍ଚ ଜଣାଇଥିଲେ କି?
ଆଜ୍ଞା, ସରପଞ୍ଚକୁ ଜଣେଇଛୁ, ହେଲେ ସରପଞ୍ଚ ବି କିଛି ପଦକ୍ଷେପ ନେଉନାହାନ୍ତି।
କ'ଣ ପାଇଁ ନେଉନାହାନ୍ତି ପଦକ୍ଷେପ?
ଆଜ୍ଞା, କହୁଛନ୍ତି ହଁ ଆସୁ, ଆଗକୁ ସୁବିଧା ହଉ କରିବା ଆଉ କି ବୁଝିବା, ହେଲେ କିଛି ବୁଝୁନାହାନ୍ତି।
କ'ଣ ଆପଣ ରାସନ କାର୍ଡ଼ ଅଛି ନା ନାହିଁ?
ଆଜ୍ଞା, ଅଛି।
କେତେ କ'ଣ ଚାଉଳ ପାଉଛନ୍ତି?
ଚାଉଳ ଆଜ୍ଞା ମୁଣ୍ଡ ପିଛା କିଲେ ଆମର ହେଲେ 5 ଜଣ, ଆମେ 25 କିଲୋ ଚାଉଳ ପାଉଛୁ।
ଆଚ୍ଛା, ଆପଣଙ୍କର ବିଜୁ ପକ୍କା ଯୋଜନା ଅଛି ନା ନାହିଁ?
ବିଜୁ ପକ୍କା ଘର ଯୋଜନା ଆଜ୍ଞା ଆମର ହେଇନାହିଁ।
କିଛି ମିଳିନି?
ନାହିଁ।
ଏ ବାବଦ ସରପଞ୍ଚ ଜଣାଇଥିଲେ?
ସରପଞ୍ଚ କହୁଛନ୍ତି ଆଗକୁ ଲିଷ୍ଟ ଆସିଲେ ହବ, ଆପଣଙ୍କର ହବ, ହେଲେ ନାହିଁ।
ବ୍ଲକରେ ଜଣାଇଥିଲେ?
ବ୍ଲକକୁ ତ ଯାଇନୁ ଆଜ୍ଞା, ଆମକୁ ସରପଞ୍ଚ ଡାକୁଛନ୍ତି ଏଇଠି କି ହଁ ଧୈର୍ଯ୍ୟ ଧର ହବ।
ଆଚ୍ଛା, ଆପଣ ପରିଚୟ ଦିଅନ୍ତୁ।
ମମତା ଭୋଇ। ଆଉ କିଛି ମୋ ସ୍ୱାମୀ 6 ବର୍ଷ ହେଲାଣି ଡେଥ୍ ହେଇଗଲେଣି।
ନିରଞ୍ଜନ।
ନିରଞ୍ଜନ ଭୋଇ, ସେ ଡେଥ୍ ହେଇଗଲେଣି। ତାଙ୍କର ସିଏ ଗୋଟେ ପୁଅ, ସେ ଡେଥ୍ ହେଲେଣି 6 ବର୍ଷ ହେଲାଣି। ମୋର ତିନିଟା ପିଲା, ତିନିଟା ପିଲା ହେତୁ ମୁଁ ଚଳିବାକୁ ବହୁତ କଷ୍ଟକର। କିଛି ବି ସରପଞ୍ଚର ସାହାଯ୍ୟ ମୋତେ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ମୁଁ ଯେତେବେଳେ ଡେଥ୍ ହେଇଗଲା, ସେତେବେଳେ ଘର ଆସିଥିଲା, ବିଜୁ ପକ୍କା ଘର ବଖରେଇ ଦେଇଛନ୍ତି। ତାପରେ ମୋର କିଛି କହିଲେ ଡେଥ୍ ପରେ କିଛି ପଇସା ପତ୍ର ମିଳିବ ମୋତେ ସରପଞ୍ଚ, ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ସେଠୁ ତାପରେ ବିଧବା ଭତ୍ତାଟା 300 ଟଙ୍କା ଲେଖା ମିଳୁଥିଲା। ଏବେ ବର୍ଷେ 6 ମାସ ଖଣ୍ଡେ ହେଲାଣି 500 ଲେଖା ଦେଉଛନ୍ତି।
ଏ ତ ଝୁନୁ ଭାଇ ଏଠି ଚଳୁଛନ୍ତି, ତାଙ୍କର ତ ପଲିଥିନ ଘରେ ଚଳୁଛି, କେମିତି କ'ଣ ଚଳୁଛନ୍ତି ସେମାନେ?
ସିଏ ତାଙ୍କ ଆମ ଶ୍ୱଶୁର ଯିଏ, ସିଏ ଆସିକି ତାଙ୍କର ଗୋଟେ ଥିଲା ଘର ବଖରାଏ, ଆଗରୁ ମହାବାତ୍ୟାରେ ହେଇଥିଲା ଯେଉଁ, ସେ ବଖରା ଘରେ ମା ପାଖରେ ସେ ଥିଲେ। ତାପରେ ସେ ମା ପାଖରେ ତ ଅଛନ୍ତି, ଆଉ ଏବେ ଗୋଟେ ଚାଳି ଘର କରିକି ରହୁଛନ୍ତି। ଆଉ ମା ବି ଅଛନ୍ତି ତାଙ୍କ ପାଖରେ।
ଆଚ୍ଛା, ଯିବା ଆସିବା ପାଇଁ ବାଟ କେମିତି କ'ଣ ରହୁଛି ଏପଟେ?
ନାଇଁ ସାର୍, ଆମ ପାଖରେ ତ ଯିବା ଆସିବା ପାଇଁ ବାଟ ନାହିଁ। ଯାହା ଜାଗାରେ ଯାଉ ସିଏ ବି ପାଟିତୁଣ୍ଡ ବହୁତ ଲାଗୁଛି। ତାପରେ ସିଏ ବି କହୁଛନ୍ତି ଯେ ଏବେ ତ ଆମକୁ ବାଟ ଛାଡ଼ିବୁ ନାହିଁ। ଆମର ବି ଛୋଟ ଛୋଟ ପିଲା, ଆମକୁ କହିବାକୁ ଆମର କେହି ନାହାନ୍ତି। ଆମକୁ କିଏ ବି ସାହାଯ୍ୟ କଲା ଭଳିଆ ସକ୍ଷମ ଏଠି ସବୁ।
ଏବେ ପ୍ରଶାସନ ଆପଣ କ'ଣ କହିବେ?
ସାର୍, ତାଙ୍କର ଯାହା ନେବେ ସେ ଯାହା କରିବେ, ଆମେ କ'ଣ କରିବୁ?
ଆଚ୍ଛା, ଆପଣ କୁହନ୍ତୁ, ଆପଣ ମା କୁହନ୍ତୁ, ଆପଣ ନାଁ କୁହନ୍ତୁ।
ଫୁଲ ଭୋଇ।
କୁହନ୍ତୁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ସବୁ।
କ'ଣ ଅସୁବିଧା ହେଇଛି?
ଆଉ ପୁଅ ନା, ନା ସ୍ୱାମୀ ନାହିଁ, ନା କିଛି ନାହିଁ। ମୋ ପାଖରେ ପଡ଼ି ରହିଛନ୍ତି, ବାଟୁଟି ଛାଡ଼ୁନାହାନ୍ତି। ଥିଲା ଆଗରୁ 10 କଡ଼ି ରାସ୍ତା, ଏଇଟା କହି କିଛି ନାହିଁ। ଆଉ ଭାତ ଫାତ ମିଳୁଛି।
ଭତ୍ତା ମିଳୁଛି। ଏବେ ଘର ତ ନାହିଁ?
ଘର ଫର କିଛି ନାହିଁ, ପଲିଥିନ ପକେଇକି।
ଏ ବାବଦରେ ଆପଣ ସରପଞ୍ଚ ଜଣାଇଥିଲେ?
ହଁ।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ହଁ, ଦେଖିବା।
ଦେଖିବା ମାନେ କ'ଣ ଦେଖିବା?
କରିବେ ବୋଲି ପଛେଇକିରି।
ପଛେଇଲି କରି କହିଛନ୍ତି।
କହିଲେ ରୋଗ ସକାଶେ ବନ୍ଦ ହେଇଛି ସବୁ, ଏଇଆ।
ଆଚ୍ଛା ମା, ଆପଣ ପାଠ ପଢୁଛନ୍ତି? କୋଉଥିରେ ପଢୁଛନ୍ତି? କେମିତି କ'ଣ ଆପଣ ଚଳୁଛନ୍ତି, ପଢୁଛନ୍ତି?
ଆଉ କ'ଣ କରିବା, ମୋର ପିଲା ଅଛି।
ପଇସା ଦଉଛନ୍ତି। ବର୍ଷା ଧାନ କିଛି ନାହିଁ, ଆମେ ପାଠ ପଢ଼ି ପାରୁନୁ ଲାଇନ୍ ନଥିବାରୁ ସେ ଡିବିଏଲ୍।
ଲାଇନ୍ କେତେ ବର୍ଷ ହେଲା ନାହିଁ?
ଆମେ ତ ଜନ୍ମ ହେଲା ଗୁଣ ଆମେ ତ ଲାଇନ୍ ନାହିଁ।
ଲାଇନ୍ ନାହିଁ, ପଢିବାରେ ଅସୁବିଧା ହେଉଛି।
ଆଜ୍ଞା।
ଏବେ ପ୍ରଶାସନ ଆପଣ କ'ଣ କହିବେ?
ଲାଇନ୍ ଦେଲେ ଆମେ ପାଠ ପଢ଼ିପାରିବୁ।
ଆଚ୍ଛା, ପ୍ରଶାସନ ଲାଇନ୍ ଦେଲେ ପାଠ ପଢେ। ଆଉ କିଛି ସହାୟତା ମାଗୁଛ କି? ଆଉ କିଛି ପ୍ରଶାସନ ସହାୟତା ମାଗୁଛ?
ଯିବା ଆସିବା ସବୁ ଅସୁବିଧା, ଘର ଦ୍ୱାର ନାହିଁ, ମୂଲ ଲାଗୁଛୁ ଗୋଟେ, ମୋ ବୋଉ ଚଳେଇ ପାରୁନି।
କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।